ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ପନିର ଆଉ ଡାଲି ଦେଇକି ତଡ଼କା ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଡାଲି ଗୁଡ଼ାକ ଗୋଟା ମୁଗ, ବିରି, ହରଡ଼, ସୋଲା, ସବୁ ରକମ ଡାଲି ଏମିତି 4 ଘଣ୍ଟା ଆଗରୁ ଭିଜାଇ ଦେଇଥିଲି, ତାକୁ ଧୋଇକି ରଖିଛି। ପନିର କିଛି ନେଇଛି, ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଟମାଟର ମଧ୍ୟ କାଟି ଦେଇଛି, ଅଦା ଛୋଟ ଛୋଟ କରିକି, ରସୁଣ ବି ଛୋଟ ଛୋଟ କରିକି, କଞ୍ଚା ଲଙ୍କା ବି ଏମିତି ଛୋଟ କରି କାଟି ଦେଇଛି। ପାଉଡ଼ର ମସଲାରେ ଧନିଆ ପାଉଡ଼ର ନେଇଛି 2 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ ନେଇଛି, କାହିଁକିନା କଞ୍ଚା ଲଙ୍କା ନେଇଛି ସେଥିପାଇଁ 1 ଚାମଚ ଲଙ୍କା ପାଉଡ଼ର ନେଇଛି। ଜିରା ପାଉଡ଼ର 1 ଚାମଚ ନେଇଛି, ଗୋଟା ଜିରା ତଡ଼କା ପାଇଁ ନେଇଛି 1 ଚାମଚ, କିଛି ମେଥି ପତ୍ର ନେଇଛି ଏବଂ କରି ପାଉଡ଼ର 1 ଚାମଚ ନେଇଛି, ଲୁଣ ଟେଷ୍ଟ ଅନୁସାରେ ଏବଂ ରିଫାଇନ୍ ତେଲ ନେଇଛି। ଏବେ ଆମେ ଡାଲିଟା ସିଝେଇ ଦେବା ପ୍ରେସରରେ ଲୁଣ ହଳଦୀ ଦେଇକି। ଏବେ 2 କପ୍ ଡାଲି ମୁଁ ଭିଜେଇକି ରଖିଥିଲି। ଏଥିରେ 1 ଚାମଚ ଲୁଣ ଦେଇଦେବା, ହଳଦୀ ମଧ୍ୟ ଦେଇଦେବା। ଏଠି 4 କପ୍ ପାଣି ଦେଇଦେବା ସିଝିବା ପାଇଁ। ଦେଇକି 4ଟା ହୁଇସିଲ୍ ଦେବା। ଏବେ ପ୍ରେସର କୁକରଟା ସିଟିଟା ବାହାରି ଯାଇଛି। ଏବେ ଆମେ ଡାଲିଟା ମଧ୍ୟ ସିଝି ଯାଇଛି। ଆମେ ଗ୍ୟାସଟା ଲଗେଇକି କଢ଼େଇଟା ବସେଇଦେବା, ମସଲାଟା ବନେଇବା। କଢ଼େଇଟା ଗରମ ହେଇଗଲାଣି। ଏବେ ଆମେ 2 ଚାମଚ ତେଲ ପକେଇବା। ପନିରଟା ହାଲକା ଭାଜିକିନା କାଢ଼ିଦେବା। ପନିରଟା ଏମିତି ଆମେ ହାଲକା ଟିକେ ଭାଜିଦେବା, ନହେଲେ ଟାଣ ହେଇଯିବ। ତେଲଟା ଗରମ ହେଇଯାଇଛି। ଆମେ ତଡ଼କା ପାଇଁ ଜିରାଟା ପକେଇବା। ଜିରାଟା ଫୁଟିଗଲାଣି। ଏବେ ଆମେ କଞ୍ଚା ଲଙ୍କା ଦେବା, ରସୁଣଟା ଆଗେ ଦେଇଦେବା। ରସୁଣଟା ଟିକେ ହାଲକା ଭାଜି ହେଲା ପରେ ଅଦାଟା ପକେଇଦେବା। ଅଦାଟା ମଧ୍ୟ ଟିକେ ଭାଜିବାକୁ ଦେବା। ଏବେ ମୁଁ ପିଆଜଟା ପକେଇଦେବି। ମସଲାଟା ଭାଜି ହେଇଗଲାଣି, ଅଦା ରସୁଣ ପିଆଜ ସବୁ ଲାଲ ହେଇଗଲାଣି। ଏବେ ଆମେ ଟମାଟୋଟା ପକେଇଦେବା। 1 ଚାମଚ ଲୁଣ ବି ଦେଇଦେବା। ସିଝିଲା ବେଳେ 1 ଚାମଚ ଦେଇଛି, ଟମାଟୋ ପାଇଁ 1 ଚାମଚ ଲୁଣ ଦେଇଦେବା। କିଛି ସମୟ ଭାଜି ହେବାକୁ ଛାଡ଼ିଦେବା। ଟମାଟୋଟା ସିଝିଗଲାଣି। ଏବେ ଆମେ ଲଙ୍କା ପାଉଡ଼ରଟା ପକେଇଦେବା, ଜିରା ପାଉଡ଼ର ପକେଇବା, ଧନିଆ ପାଉଡ଼ର ପକେଇବା। ଟିକେ ମେଥି ପତ୍ର ପକେଇବି, କରି ପାଉଡ଼ର ମଧ୍ୟ ପକେଇଦେବି। ଏବେ 2-3 ମିନିଟ୍ ମସଲାଟା ଭାଜିବା ପାଇଁ ଦେବା। ପାଉଡ଼ର ମସଲା ପକେଇଲା ପରେ ଅଳ୍ପ ଟିକେ ପାଣି ଦେବେ, ନହେଲେ ପାଉଡ଼ର ମସଲା ଗୁଡ଼ାକ ପୋଡ଼ିଗଲେ ତା ଟେଷ୍ଟଟା ଖରାପ ଲାଗିବ। ମସଲାଟା ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ଡାଲିଟା ପକେଇଦେବି। ଭାଜି ରଖିଥିବା ପନିରଟା ପକେଇଦେବି। 5-10 ମିନିଟ୍ ଟିକେ ଫୁଟିବା ପାଇଁ ଦେବା ଟିକେ ପନିରଟା। ଯେହେତୁ ଛୁଆମାନେ ଡାଲି ଖାଇବାକୁ ଭଲ ପାଆନ୍ତିନି, ଏମିତି ଆପଣମାନେ ଡାଲି ସହିତ ଟିକେ ପନିର ପକେଇକି ଏମିତି ବନାନ୍ତୁ, ଛୁଆମାନେ ମଧ୍ୟ ଖାଇବାକୁ ଭଲ ପାଇବେ। ପନିର ଯେହେତୁ ବହୁତ ପ୍ରୋଟିନ୍ ଅଛି, ଡାଲି ମଧ୍ୟ ବହୁତ ହେଲ୍ଦି।
ତଡ଼କାରେ ମୁଁ ପନିରଟା ପକେଇଛି, ଆପଣ ଚାହିଁଲେ ଏଥିରେ ଅଣ୍ଡା ମଧ୍ୟ ପକେଇ ପାରିବେ। 5 ମିନିଟ୍ ହେଇଗଲାଣି, ତରକାରୀଟା ମଧ୍ୟ ହେଇଗଲାଣି ଆମର। ଏବେ ଆମେ ଗ୍ୟାସଟା ବନ୍ଦ କରିଦେବା। ଏବେ ଆମର ପନିର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଟିକେ ଅଧିକା ଟେଷ୍ଟ କରିବାକୁ ଚାହିଁଲେ ଉପରେ ଟିକେ ଘିଅ ବି ଦେଇପାରିବେ। ଆପଣମାନେ ଏଇଟା ବନେଇକି ଖାଆନ୍ତୁ, ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଛୁଆମାନେ ମଧ୍ୟ ବହୁତ ଖୁସି ପାଇବେ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।